ବରୀ ବିଜେଡି ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବିରଜାଙ୍କ ପ୍ରଚାର କରିଛନ୍ତି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରି ବିଶ୍ୱରଞ୍ଜନ ପ୍ରଚାର ଆରମ୍ଭ କରିଛନ୍ତି। ଶହ ଶହ ସଂଖ୍ୟାରେ ସମର୍ଥକଙ୍କ ସହ ପ୍ରଚାରରେ ବାହାରିଥିଲେ ପ୍ରାର୍ଥୀ। ବରୀର ବିକାଶକୁ ଏକମାତ୍ର ଲକ୍ଷ୍ୟ ରଖି ବରୀବାସୀଙ୍କ ସହ ଯୋଡ଼ି ହୋଇ ରହିଥିବା ବେଳେ ଏବେ ବିଜୁ ଜନତା ଦଳର ସମର୍ଥନରେ ବିଧାୟକ ଭାବେ ବିଜୟୀ ହୋଇ ବରୀର ବିକାଶ ଧାରାକୁ ବଜାୟ ରଖିବେ ବୋଲି ବିଶ୍ୱରଞ୍ଜନ କହିଛନ୍ତି।
ସର୍ବପ୍ରଥମେ ଆମ ଦଳର ସୁପ୍ରିମୋ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ପାଣ୍ଡିଆନ ସାର୍ଙ୍କୁ, ଆମ ଦଳର ସାଂଗଠନିକ ସମ୍ପାଦକ ବବି ଭାଇଙ୍କୁ ଧନ୍ୟବାଦ ଦେବି। ସେ ମୋତେ ସୁଯୋଗ ଦେଇଛନ୍ତି ଆମ ଦଳ ତରଫରୁ ବରୀର ସେବା କରିବା ପାଇଁ। ନିଶ୍ଚିତ ଭାବରେ ଆମ ଦଳର ବା ଆମର ଗୋଟିଏ ରଣନୀତି ନବୀନ ବାବୁଙ୍କର ବିକାଶର ଧାରା, ନବୀନ ବାବୁଙ୍କର ଯେଉଁ ବିକାଶ ବରୀରେ ଆମେ କେମିତି ଘରେ ଘରେ ପହଞ୍ଚେଇବୁ, ଲୋକମାନଙ୍କ ପାଖରେ ଇଣ୍ଡିଭିଜୁଆଲି ପହଞ୍ଚେଇବୁ, ତା ପାଇଁ ଆମର ପ୍ରୟାସ। ସେଇ ବିକାଶର ଧାରାକୁ ନେଇକି ଆମେ ଇଲେକ୍ସନ ଲଢ଼ିବୁ। ଶିକ୍ଷା, ଗମନାଗମନ, ହେଲ୍ଥ କଥା କୁହନ୍ତୁ ବା କୃଷକ କଥା କୁହନ୍ତୁ, ଏଇ ଚାରି ପାଞ୍ଚଟାକୁ ଆମେ ମେଜରଲି ଧ୍ୟାନ ଦେବା। ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା ଯେଉଁ ଚାଲିଛି, ତାକୁ ଆହୁରି ଜୋରସୋର 24 ପରେ ଚଲାଇବା।